ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ଯିବ ବୋଲି ସ୍କୁଲ, ମୁଁ ତାକୁ ରେଡ଼ି କରିଦେଉଛି, ତାର ଚୁଟି ବାନ୍ଧି ଦେଉଛି। ତ ତାର ମାନେ ଆଜି ଅଲମ୍ପିଆଡ଼ ଏକ୍ଜାମ୍ ଅଛି, ସେଇଥିପାଇଁ ଯିବ, ଅଲମ୍ପିଆଡ଼ ଏକ୍ଜାମ୍ ଦେବାକୁ ଯାଉଛି। ସ୍କୁଲ ତ ଛୁଟି ଅଛି, ସ୍କୁଲ ଏବେ ଖୋଲିବନି, ସ୍କୁଲ ଯାଇକି ଖୋଲିବ ଗୁରୁବାର। ତ ସେଥିପାଇଁ ତାକୁ ରେଡ଼ି କରିଦେଉଛି ମୁଁ ସକାଳୁ। ମାନେ ସେଇ 10ଟାରେ ଏକ୍ଜାମ୍ ଅଛି, ତ ଏବେ ଘରୁ 9:45ରେ ସେ ତା ବାବାଙ୍କ ସହିତ ପଳେଇବ ଅଫିସ୍, ସେ ଯିବେ, ତ ତାକୁ ସ୍କୁଲରେ ଡ୍ରପ୍ କରିକି ସେପଟେ ଯିବେ। ତ ତାଙ୍କ ସ୍କୁଲରେ ମାନେ ଦୁଇଟା ଚୁଟି ପାରିବାକୁ ଅଛି। ତ ଏବେ ଯେଉଁ ହେୟାର୍ କଟ୍ କରିଦେଇଛି, ତ ତାର ଠିକ୍ସେ ବି ହେଉନି, ତଥାପି ମୁଁ ତାକୁ ବାନ୍ଧୁଛି। ମାନେ ରେଡ଼୍ କଲର୍ର ବ୍ୟାଣ୍ଡ ବାନ୍ଧିବାର ଅଛି, ରିବନ୍ ବି ବାନ୍ଧି ପାରିବ ତ, କିନ୍ତୁ ମୁଁ ଚୁଟି ଦୁଇଟା କରିକି ତାର ରେଡ଼୍ କଲର୍ର ବ୍ୟାଣ୍ଡ ବାନ୍ଧି ଦେଉଛି। ତାପରେ ସକାଳେ ବି ବହୁତ କାମ ଥାଏ, ତ ଏମିତି ମାନେ ଟିଫିନ୍ କରିବି ଆଉ ତାକୁ ମାନେ ଆଜି ସେ ଟିଫିନ୍ ନେବନି, ହେଲେ ଟିଫିନ୍ ଏମିତି ପରଟା ଭଜା କରିଥିଲି, ସେ ଖାଇକି ଗଲା। ଆଉ ବାକି ଯାହା ଆସିଲେ ଲଞ୍ଚ ଖାଇବ ପୁଣି ଭାତ। 10ଟାରୁ 12ଟା ତାଙ୍କର ଏକ୍ଜାମ୍ ଥିଲା, ତ 10ଟାରେ ଯାଇକି ପୁଣି 12ଟା ବେଳକୁ ମୁଁ ଯିବି, ତାକୁ ନେଇକି ଆସିବି। ତ ଏବେ ଦେଖନ୍ତୁ, ତାର ଚୁଟି ବାନ୍ଧିକି ତାକୁ ରେଡ଼ି କରିକି ଛାଡ଼ୁଛି। ତ ତାର ଚୁଟି ଯେଉଁ ମାନେ ଇଏ ହେଇଯାଇଛି, ଠିକ୍ସେ ହେଉନି, ମାନେ ଅଳ୍ପ ଚୁଟି ବି ବାହାରିକି ପଳେଇ ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆଜିର ବ୍ଲଗ୍ଟା ମୁଁ ଏବେ ହିଁ ଷ୍ଟାର୍ଟ କଲି, କାହିଁକିନା ସକାଳେ ତ ବହୁତ କାମ ରହୁଛି, ମାନେ ଘରର ବହୁତ କାମ, ତ ମୋତେ ଟାଇମ୍ ହିଁ ହେଉନି ମାନେ ସୁଟ୍ କରିକି ପୁଣି ତାକୁ ଇଏ କରିବା ପାଇଁ। ତ ଏବେ 9ଟା ବାଜିଗଲାଣି। ଝିଅ ଆଜି ସ୍କୁଲ ଯାଉଛି, କାହିଁକିନା ସ୍କୁଲ ତାଙ୍କର ଏବେ ଖୋଲିନି, ସ୍କୁଲ ଯାଇକି ତାଙ୍କର ଖୋଲିବ ଗୁରୁବାର, କିନ୍ତୁ ସେ ଆଜି ଯାଉଛି। ତାର ଅଛି ଅଲମ୍ପିଆଡ଼ ଏକ୍ଜାମ୍, ଜାଣିଥିବେ ଆପଣମାନେ, ତ ଅଲମ୍ପିଆଡ଼ ଏକ୍ଜାମ୍ ଅଛି, ସେଥିପାଇଁ ସେ ଆଜି ଯାଉଛି ସ୍କୁଲ। ତ ଦେଖନ୍ତୁ ତାପରେ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପୁଅ ଦେଖନ୍ତୁ, ପୁଅ ତାର ବସିକି ଫୋନ୍ ଦେଖୁଛି। ତାକୁ ଫୋନ୍ ଦେଲେ ହିଁ ଟିକେ ଶାନ୍ତିରେ ଆମେ ବସିପାରିବୁ, ନହେଲେ ନାହିଁ। ତାପରେ ସେ ତାଙ୍କର ଖାଉଛନ୍ତି, ଖାଇକି ଯିବେ ଅଫିସ୍। ପଖାଳ ଆଉ ମିକ୍ସଚର୍। ଭିଡ଼ିଓ କରୁଛି ବୋଲି ରାଗୁଛନ୍ତି, ସେଥିପାଇଁ ଅନଉନାହାନ୍ତି ଏପଟକୁ। ଝିଅ ତାର ଏବେ ବାହାରି ଗଲାଣି, ଝିଅ ତାର ରେଡ଼ି ହେଇଗଲାଣି ଯିବ ବୋଲି, ମୋଜା ପିନ୍ଧିବାକୁ କହୁଛି। ଇଏ ଏବେ ଯାଉଛି ସ୍କୁଲ, ତ ସେ ବାହାରିକି ଗଲା ପରେ ଯାଇକି ଯାହା ମୁଁ ମୋର ଅଲଗା କାମ ସବୁ କରିବି। ସେ ପଳେଇଲେଣି ଅଲରେଡ଼ି, ଆର ସରିନି କାମ, ଯିବାକୁ ରେଡ଼ି ହେଉଛି। ଆଉ ୟାକୁ ପୁରା ଏବେ ନା ଫ୍ରେଣ୍ଡସ୍, ତା ବାପା ମାନେ ବାପ ଝିଅ ଦୁଇ ଜଣ ଯାକ ପଳେଇଲେଣି। ସେ ତାଙ୍କର ଅଫିସ୍ ଗଲେ ଆଉ ଝିଅ ତାର ସ୍କୁଲ ଗଲା। ତ ଏବେ ମୁଁ ଗାଧେଇ ସାରିଲିଣି, ଗାଧେଇକି ଆସିଗଲିଣି। ଗାଧେଇକି ଆସିକି ଏବେ ଯାଉଛି ମୋର ଠାକୁର ପୂଜା କରିବି, ତାପରେ ଯାଇକି ମୋର ବ୍ରେକଫାଷ୍ଟ କରିବି। ତ।
ଏବେ ଠାକୁର ପୂଜା ଶେଷ ପୁରାପୁରି। ଭୋକ ବି ଲାଗିଲାଣି ବହୁତ ଜୋରସେ। ଠାକୁର ପୂଜା ସରିଗଲାଣି। ଠାକୁର ପୂଜା ସରିଲା ପରେ ଏବେ ଯାଉଛି ମୁଁ ଆମର ପୁଅ ତ ତାର ଖାଇ ଦେଇଛି, ଝିଅ ପୁଅ ସବୁ ପରଟା ଖାଇ ଦେଇଛନ୍ତି। ତ ମୁଁ ସବୁଦିନ ଓଟ୍ସ ଖାଏ। ଏବେ ଓଟ୍ସ ବନେଇବା। ହାଏ କର, ହାଏ ହାଏ କୁହ। ଚାଲନ୍ତୁ ଏବେ ଓଟ୍ସ ବନେଇବା। ଫୋନ୍ କରିଦେଲ, ଫୋନ୍ ନେଇକି ଆସ, ଫୋନ୍ ନେଇକି ଆସ, ଫୋନ୍ ନେଇକି ଆସ। ଓଟ୍ସ ବନେଇବା ଏବେ। ଓଟ୍ସ ବନେଇବା ତ ସେମିତି କିଛି କଷ୍ଟ ନାହିଁ। ବାସ୍ ମୁଁ ନର୍ମାଲି ସବୁଦିନ ଓଟ୍ସ ବନାଏ, ଯେଉଁଟାକି ମାନେ ଖାଲି କ୍ଷୀର ପକାଏ, ଓଟ୍ସ ପକାଏ ଆଉ ଟିକେ ଲୁଣ, ବାସ୍ ତା ଦେହରେ ଫ୍ରୁଟ୍ସ ପକାଇକି ମୁଁ ଖାଇଦିଏ। ତ ଅଲଗା କେଉଁମାନେ କେମିତି ୱେରେ କରୁଥିବେ ମୁଁ କହିପାରିବିନି, କିନ୍ତୁ ମୁଁ ଏମିତି ହିଁ କରେ। ଚାଲନ୍ତୁ ଏବେ ଓଟ୍ସ ବନେଇବା। ଓଟ୍ସ ପାଇଁ ଏଠି ମୋର କ୍ଷୀର ମାନେ ଗରମ ହେଇଗଲାଣି। ମାନେ କ୍ଷୀର ଫୁଟିବା ଦରକାର ନାହିଁ। ଯଦି ଓମଫେଡ଼ ନେଉଛନ୍ତି, ମାନେ ଏମିତି ବାହାର କିଣା କ୍ଷୀର ନେଉଛନ୍ତି, ତ ତାକୁ ସିଝେଇବାର କିଛି ଆବଶ୍ୟକତା ନାହିଁ, ସେମିତି ହିଁ କରିଦେବେ। ଟିକେ ମାନେ ଏମିତି ଫୁଟି ଆସିଲା ତ ତା ଦେହରେ ମୁଁ ଏବେ ଓଟ୍ସ ଦେଇଦେବି। ଦେଖନ୍ତୁ, ଓଟ୍ସ ଅଳ୍ପ ହିଁ ଦେବେ, ବହୁତ ମାନେ ଇଏ ଥାଏ, ଅଳ୍ପ ଦେବେ। ସେଇଟା ହେଲା ପରେ ବହୁତ ଠିକ୍ ହେଇଯିବ। ୟାକୁ ବି 5 ମିନିଟ୍ ଖାଲି ଏମିତି ବାସ୍ ମାନେ ଛାଡ଼ିଦେବା ଟିକେ, ମାନେ 5 ମିନିଟ୍ ବାସ୍ ସେଇଟା ହେଇଯିବ, ତାର ଫୁଟିବ। ଫୁଟିଗଲା ପରେ ଏଇଟା ପୁରା କମ୍ପ୍ଲିଟ୍ ହେଇଯିବ। ତ ଏଥିରେ ମୁଁ ଟିକେ ଲୁଣ ପକେଇବି ଖାଲି। ଯେଉଁମାନେ ମିଠା ପସନ୍ଦ କରୁଥିବେ ତ ସେମାନେ ଚିନି ପକେଇଦେବେ, କିଛି ନାହିଁ। ତାପରେ ଦେଖନ୍ତୁ, ଓଟ୍ସ ଏବେ ମୋର ହେଇଗଲାଣି ପୁରାପୁରି। 5 ମିନିଟ୍ ଲାଗିବ, 5 ମିନିଟ୍ ଭିତରେ ହେଇଯିବ। ତାପରେ ଏତିକି ଠିକ୍ ରଖିବାକୁ ଚାହିଁବେ ରଖିବେ, ନହେଲେ ନାହିଁ ଆଉ ଟିକେ ପତଳା ବି ରଖିପାରିବେ। ମୋର ଏତିକି ଠିକ୍ ଠିକ୍ଟା ମୋତେ ଠିକ୍ ଲାଗେ। ଏଇଠି ଆମର ଓଟ୍ସ ଗୋଳା ଚାଲିଛି। ଗୋଳା ସରିଲେ ତାକୁ ମାନେ ଟିକେ ମାନେ ଏଥିରେ ବାସ୍ ମୁଁ ଟିକେ ଛେନା ଆଡ଼୍ କରିଛି। ଯଦି ଆପଣ ଚାହିଁବେ ବି ଛେନା ଟିକେ ଆଡ଼୍ କରିପାରିବେ, ନହେଲେ ଆଲମଣ୍ଡ, କାଜୁ, ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି ଆଡ଼୍ କରିପାରିବେ। ମୋତେ ଛେନାଟା ବହୁତ ପସନ୍ଦ, ତ ମୁଁ ଏଥିରେ ଟିକେ ଆଡ଼୍ କରିଦେଇଛି, ଯେଉଁଟାକି ପସନ୍ଦ। ଆଉ ଆପଲ୍ ଫ୍ରୁଟ୍ସ ବଗେରା ବି ଯାହା ବି ଆପଣ ଏଥିରେ ଆଡ଼୍ କରିପାରିବେ। ସେମିତି କିଛି ନାହିଁ କି ଖାଲି କ୍ଷୀରରେ ବନେଇବେ ବୋଲି, ସେମିତି ନାହିଁ। ଏହାର ବହୁତ ବି ଓଟ୍ସର ବହୁତ ଗୁଡ଼ିଏ ଆଇଟମ୍ ମାନେ ଆଇଟମ୍ ଅଛି। ଉପମା ଅଛି କରିପାରିବେ, ଚିଲା କରିପାରିବେ, ତାକୁ ତାପରେ ଏମିତି ଓଟ୍ସ କ୍ଷୀର ବି ଗୋଟେ ଅଛି, ଓଟ୍ସ କ୍ଷୀର ବି ବନେଇ ପାରିବେ। ମୁଁ ଏମିତି ନର୍ମାଲି ଡେଲି ଖାଏ। ଏଇଟା ଡାଏଟ୍ ପାଇଁ ବି ଆପଣଙ୍କର ବହୁତ ମାନେ ଡାଏଟ୍ କଣ୍ଟ୍ରୋଲରେ ପୁରାପୁରି ରହିବ। ଯଦି ବ୍ରେକଫାଷ୍ଟରେ ଆପଣ ସବୁଦିନ ଓଟ୍ସ ଖାଉଛନ୍ତି ତ ବହୁତ ହି ଭଲ। ତା କୋଳଥ ଡାଲି ଘରୁ ନେଇକି ଆସିଥିଲି ଏଥର। ମାନେ କୋଳଥ ଡାଲି କ'ଣ ମୋର ମାନେ ମୋତେ ବହୁତ ଭଲ ଲାଗେ କୋଳଥ ଡାଲି, ମୋର ବହୁତ ପସନ୍ଦ, ପୁରା ମୋର ଫେଭରେଟ୍। ତ ସେଥିପାଇଁ ମାନେ ମିଳେ ମାର୍କେଟରେ, କିନ୍ତୁ ଯେଉଁଟା ଘରେ ହୁଏ ତ ତାଠୁ ଭଲ କିଛି ବି ଲାଗେନି। ସେଇଟା ସବୁଠୁ ହିଁ ଭଲ ଲାଗେ, ତାର ଟେଷ୍ଟ ବି ଅଲଗା ଥାଏ।
କରିବି, କାହିଁକିନା ବାବା ଆଉ ବୋଉ ନାହାନ୍ତି। ମାନେ ବାବା ବୋଉ ଯାଇଛନ୍ତି ଗାଁକୁ, ସେମାନେ ଯାଇକି ଆସିବେ ସନ୍ଧ୍ୟାରେ। ତ ତାଙ୍କ ପାଇଁ ଆଜି ରୋଷେଇ କରିଦେବି। ବୋଧେ କାଲି ସକାଳେ ପଳେଇବେ କି କ'ଣ, ତ ତାଙ୍କ ପାଇଁ ରୋଷେଇ ହେବନି। ବାସ୍ ଖାଲି ମାନେ ଆମମାନଙ୍କ ପାଇଁ ହିଁ କରିବି। ବୋଉ ତାର ଶୋଇ ପଡ଼ିଛି। ଏଇ ଟାଇମ୍ରେ ହିଁ ମୁଁ ସବୁ କାମ କରେ। ମୋର ବି ଟିକେ ମୁଣ୍ଡ ବିନ୍ଧେ ନ ଶୋଇଲେ, ତ ସେଥିପାଇଁ ପୁଣି ମ୍ୟାକ୍ସିମମ୍ କାମ ବି ମୋତେ ଏଇ ଟାଇମ୍ରେ ହିଁ କରିବାକୁ ପଡ଼େ। କୋଳଥ ଡାଲି ଆପଣମାନେ କେମିତି କରନ୍ତି? ତ କୋଳଥ ଡାଲି ମୁଁ କେମିତି କରୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ବାଇଗଣ କାଟିକି ଏଇଠି ନେଇଯାଇଛି। ବାଇଗଣକୁ ମାନେ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ତାପରେ ଦେଖନ୍ତୁ, ଡାଲି ଏଇଠି ନେଇଯାଇଛି, କୋଳଥ ଡାଲି। କୋଳଥ ଡାଲି ଏଇଠି ମୁଁ ଗୋଟେ କପ୍ ନେଇଛି। ତାକୁ ଟିକେ ଭିଜେଇକି ରଖିଦେଇଛି, ମାନେ ବହୁତ କମ୍ ଟାଇମ୍, ମାନେ ସେଇ 5 ମିନିଟ୍ ବି ବୋଧେ, ହଁ, 5 ମିନିଟ୍ କି 10 ମିନିଟ୍ ଭିତରେ ମୁଁ ଭିଜେଇକି ତାକୁ ଟିକେ ରଖିଦେବି। ପ୍ରେସରରେ ଆମେ କରିବା କୋଳଥ ଡାଲି। ପ୍ରେସରରେ ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ମୁଁ ବାଇଗଣ ପକାଇଦେଲି। ମୁଁ ଏଇଠି ପାଖରୁ
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କୋଳଥ ଡାଲି ପାଇଁ ମୁଁ ବାଇଗଣ ଦେଇଦେଇଛି। ପ୍ରେସରରେ ହିଁ କରିବା। ଆଉ ଡାଲିକୁ ଯେଉଁ ଭିଜେଇକି ରଖିଥିଲି 5-10 ମିନିଟ୍, ତାକୁ ଏବେ ଦେଇଦେଲି। ବାଇଗଣ ଆଉ ଆକୁ ଡାଲି ପକାଇଦେଲି। ପ୍ରେସରରେ ହିଁ କରିବେ। ପ୍ରେସରରେ ମାନେ ସିଝିବ ବି ଡାଲିଟା ଆଉ ଭଲ ଟେଷ୍ଟ ବି ତା'ର ଆସିବ। ଆଉ ତା ସାଙ୍ଗରେ ମୁଁ ଆଉ କ'ଣ ଦେଉଛି ଦେଖନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ ଟିକେ ଆମ୍ବୁଲ ଦେବା। ଆମ୍ବୁଲ ବଡ଼ ଗୋଟାଟା ଥିଲା, ମୁଁ ତାକୁ ଭାଙ୍ଗି ଦେଇଛି, ମାନେ କାଟି ଦେଇଛି ମଝିରୁ। ତ ଆମ୍ବୁଲ ପକାଇଦେବା। ଆମ୍ବୁଲ ହିଁ ତା'ର ମେନ୍ ଟେଷ୍ଟ ଆଣିବ। ସବୁଠୁ ଅଧିକା ଜରୁରୀ ଆମ୍ବୁଲ ଖଣ୍ଡେ ପକାଇବେ, ତ ଖଟା ଖଟା ଟିକେ ଟେଷ୍ଟ ଲାଗିବ। ଆଉ ତାପରେ ଏଇଠି ଦେଇଦେଲି ମୁଁ ହଳଦୀ ଗୋଟେ ଚାମଚ। ଆଉ ତାପରେ ଦେଖନ୍ତୁ, ଲୁଣ ଦେଇଦେଲି। ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଦେବେ। ଏଇଟା ବହୁତ ଟେଷ୍ଟି ଲାଗିବ ଡାଲିଟା ଆଉ ଦେହ ପାଇଁ ବି ବହୁତ ଭଲ। ମୁଁ ପ୍ରଥମରୁ କହିସାରିଛି ଆପଣଙ୍କୁ ଯେ କିଡ଼ନୀରେ ଯେଉଁମାନଙ୍କର ଷ୍ଟୋନ୍ ହୁଏ, ସେ କୋଳଥ ଡାଲି ଯଦି ଆମେ କିଛି ନହେଲେ ବି ୱିକ୍ରେ 3 ଥର ଖାଇବା କି 2 ଥର ଖାଇବା, ତ ଆମର ଷ୍ଟୋନ୍ ଚାନ୍ସ ବହୁତ କମିଯିବ। ଆଉ ଷ୍ଟୋନ୍ ହେଲେ ବି ଡକ୍ଟରମାନେ କୋଳଥ ପାଣି କୁହନ୍ତି ପିଇବା ପାଇଁ। କୋଳଥ ସିଝେଇକି ହେଉ କିମ୍ବା ଭିଜେଇକି ହେଉ, ତାକୁ ଆମେ ତା ପାଣି ପିଇବା ପାଇଁ ଡକ୍ଟରମାନେ ଆଡ଼ଭାଇସ୍ ଦିଅନ୍ତି। ତ ଏଠି ଗୋଟେ ସିଟି ହାଇରେ ଦେବା, ତାପରେ ଲୋ ଫ୍ଲେମ୍ରେ 2ଟା ସିଟି ଦେଇକି ଓହ୍ଲେଇ ଦେବା।
କୋଳଥ ଡାଲି ଛୁଙ୍କ ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ରସୁଣ ଛେଚା। ରସୁଣ 7-8ଟା କୋଲାକୁ ଛେଚିଦେବେ, ତାପରେ କୋଳଥ ଡାଲି ଫୁଟଣ ହେଇଯିବ ଆମର। କୋଳଥ ଡାଲି ଛୁଙ୍କ ଦେବା, ସୋରିଷ ତେଲ ଦେବା। ଭାତଟା ଦେଖନ୍ତୁ ଆମର କେତେ ଟାଇମ୍ ହେଉଛି। ହେଇଗଲାଣି ପାଖାପାଖି 45 ମିନିଟ୍, କିନ୍ତୁ ଭାତ ପର୍ଯ୍ୟନ୍ତ ବି ଲାଗୁଛି ଟାଣୁଆ ହେଲା ଭଳି। ଫୁଟଣ ପକାଇଦେବା। ଲଙ୍କା, ରସୁଣ ଦେଇକି ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ। ଡାଲିକୁ ରେଡ଼ି ହେଇଗଲା ଆମର କୋଳଥ ଡାଲି। ଖାଅ ଖାଅ। ମେଳା ଯିବୁ? କେତେଟା କିଣିବୁ ବେଲୁନ? ହାଇ କରୁଛି, ହାଇ।
ହାଇ ହାଇ ହାଇ।
ଏଇ ଦେଖିଲୁ ନା, ହାଇ କଲା। କଣ କଣ ହେଇଛି ଆଜି?
ଆଜି ଦହି ମୁଁ ଆଣିଛି, ପୋଟଳ ଆଳୁ ଭଜା ଆଉ ଆଣିଛି ସାଇକେଲ ପୋଟଳ ତରକାରୀ ଦେଇଛନ୍ତି, ଭାତ ଆଉ ଡାଲି।
ହଁ, ଦହି ଖାଇବ ଏପଟେ ଥୁଅ ଦହି।
ଏବେ ଦେଖନ୍ତୁ, ସରିଗଲା ସବୁ ଖାଇବା ପିଇବା। ତାପରେ ବାସନ ଟିକେ ଥିଲା, ତାକୁ ମାଜି ଦେଉଛି, କାହିଁକିନା ବାସନ ନ ମାଜିଲେ ଏବେ ଲେଟ୍ ହେଇଯିବ। ଲେଟ୍ ହେଲା ବେଲେ ଆଉ ମାନେ ଇଚ୍ଛା ହେବନି, ପୁଣି 4ଟା ବାଜିଯିବ, ଝିଅକୁ ଟ୍ୟୁସନ୍ ନେଇକି ଯିବାକୁ ପଡ଼ିବ। ତ ସେତେବେଳେ ମୁଁ ଆଉ ଇଏ କରିପାରିବିନି। ତ ଏବେ ହିଁ ବାସନ ଫାସନ ସବୁ ମାଜାମୁଜି କରିକି ତାକୁ ସଫା କରିକି ରଖିଦେବି କିଚେନ୍କୁ ପୁରା। ତାପରେ ଯାଇକି ଯାହା ମୋ କାମ ବାକି ସବୁ ଆଉ ଯାହା ଅଛି କରିବି। ଗ୍ୟାସ୍ ବି ସଫା କରିବି ଆ ଭିତରେ। ତ ଏମିତି ସବୁ କାମ କରିବି। ଆଉ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇଛି ଫ୍ରେଣ୍ଡସ୍, ତ ପ୍ଲିଜ୍ ଆପଣମାନେ ଏଣ୍ଡ ଯାଏ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଦିନ ଭିତରେ କଲି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ମୋର ଭ୍ଲଗ୍ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ସବୁ ଭ୍ଲଗ୍ ନେଇକି ଆସିବି।